ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ମାନସ ମନ୍ଥନ। ଆଜି କିମ୍ବା ଆସନ୍ତାକାଲି ବିଜେଡି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 15 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ବାକି ରହିଛି ଆଉ 6 ଲୋକସଭା ଏବଂ 75 ବିଧାନସଭା ଆସନ। ଆଜି ପୂର୍ବାହ୍ନରେ ବିଜେଡିର ମିଶ୍ରଣ ପର୍ବ ରହିଛି। ୟାରି ଭିତରେ ବାକି ଆସନରେ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ଫୋକସ୍ରେ ରହିଛି 5B। Brahmapur, Bhadrak, Bargarh, Balasore ଏବଂ ବଲାଙ୍ଗୀର ସହିତ କେନ୍ଦୁଝର ଲୋକସଭା ଆସନକୁ ନେଇକି ବିଚାର ବିମର୍ଶ ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତି ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇକି ଅଙ୍କ କଷୁଛନ୍ତି। ବରଗଡ଼, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର ଏବଂ କେନ୍ଦୁଝର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ କିଏ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେଉଁ ବାକି ଆସନ ଗୁଡ଼ିକ ରହିଛି, ଉଭୟ ବିଧାନସଭା କଥା କୁହନ୍ତୁ କିମ୍ବା ଲୋକସଭା କଥା କୁହନ୍ତୁ, ଏଠି ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେମିତି ହୋଇପାରେ, ଆଧାର କ'ଣ ରହିପାରେ ଏବଂ ପୂର୍ବ ଯେଉଁ ପ୍ରାର୍ଥୀ ତାଲିକା ସେ ଅନୁସାରେ ଏଠି କିଛି ଗୋଟେ ଚମକ ହେଲା ଭଳି କଥା ଆମେ ଦେଖିବାକୁ ପାଇବା କି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯଦି ଆଜି ଆସୁଛି ବିଜେଡ଼ିର?
ଆପଣ ଯଦି ବିଜୁ ଜନତା ଦଳର ଯୋଉ ବାକି ଘୋଷଣା ସିଟ୍ ଗୁଡ଼ିକ ଘୋଷଣା ବାକି ରହିଛି ତା ଉପରେ ନଜର ରଖିବା, ତାହେଲେ ଆପଣଙ୍କୁ ରଖିବାକୁ ଚାହିଁବି, ଆ ଭିତରେ ନବୀନ ନିବାସ ୱାର ରୁମରେ ଯୋଉ 75 ବିଧାନସଭା ଆଉ 6 ଲୋକସଭା ଆସନ ପାଇଁ ଅଲରେଡି ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ନାଁ ଚୂଡ଼ାନ୍ତ ସରିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ଆଉ ବ୍ରହ୍ମପୁର ଲୋକସଭା ଆସନରେ ଏବେ ଘୋଷଣା ହେଇନାହିଁ। ସେଭଳି ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ଏଇ ଯୋଉ 5ଟି ଲୋକସଭା ଆସନ ଆଉ ତା ସହିତ କେନ୍ଦୁଝର ଲୋକସଭା ଆସନ, ଇଏ 6ଟିରେ ଟୋଟାଲ ଘୋଷଣା ହବ। ତା ସହିତ 75 ବିଧାନସଭା। ଯାହା ଲାଗୁଛି ଆଜି କିଛି ସମୟ ପରେ ମିଶ୍ରଣ ପର୍ବ ମଧ୍ୟ ଶଙ୍ଖ ଭବନରେ ଅଛି। ଶଙ୍ଖ ଭବନ ମିଶ୍ରଣ ପର୍ବ ପରେ ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ଆଉ କିଛି, ଅର୍ଥାତ୍ ଲୋକସଭାରେ 6 ଆଉ ତା ସହିତ ବିଧାନସଭାରେ ପାଖାପାଖି 50 ଆସନରେ ବିଜେଡି ସୁପ୍ରିମୋ ନାଁ ଘୋଷଣା କରିପାରନ୍ତି କୋଉମାନେ କ୍ୟାଣ୍ଡିଡେଟ୍ ହେବେ ଏଥର ବିଧାନସଭାରେ ଆଉ ଲୋକସଭାରେ। ଯଦି ଆପଣ ଦେଖିବେ ଲୋକସଭା ଯୋଉ ବାକି ରହିଛି, 6ଟି ଲୋକସଭା ବାକି ରହିଛି, ସେ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ବଲାଙ୍ଗୀରରେ ଅଲମୋଷ୍ଟ ଫାଇନାଲ ହେଇଛି। ସୁରେନ୍ଦ୍ର ସିଂ ଭୋଇ ନିକଟରେ ବିଜେଡିରେ କଂଗ୍ରେସ ଛାଡିକି ଆସିକି ବିଜେଡିରେ ମିଶିଥିଲେ, ଆଉ ଗତଥର ଯିଏ ଲୋକସଭାରୁ ଲଢିଥିଲେ କଳିକେଶ ନାରାୟଣ ସିଂଦେଓ, ସିଏ ମଧ୍ୟ ବିଧାନସଭା ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ନେଇକି ଚର୍ଚ୍ଚା ଚାଲିଛି ଆଉ ତାଙ୍କ ଉପରେ ମୋହର ବାଜିଥିବା ସୂଚନା ରହିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ବରଗଡ଼ରେ ଯଦି ଆପଣ ଦେଖିବେ, ବରଗଡ଼ରେ ବିଜୁ ଜନତା ଦଳ ବର୍ଷା ସିଂ ବରିହାଙ୍କୁ ନେଇକି ବିଚାର ବିମର୍ଶ କରୁଥିଲା, ଆଉ ବରଗଡ଼ ଲୋକସଭା ଆସନକୁ ନେଇକି ହୁଏତ ତାଙ୍କ ନାଁ ଉପରେ ମୋହର ବାଜିପାରେ ଆଉ ତାଙ୍କ ନାଁକୁ ମଧ୍ୟ ଘୋଷଣା କରାଯାଇପାରେ। ଭଦ୍ରକରେ ଆପଣ ଜାଣିଛନ୍ତି ମଞ୍ଜୁଲତା ମଣ୍ଡଳ ଗତଥର ଜିତିଥିଲେ, ସାଂସଦ ଅଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ମୋହର ଲାଗିପାରେ ବୋଲି ସୂଚନା ରହିଛି। ଏମିତି
ସବୁ କିଛିରେ ସ୍ପଷ୍ଟତା ପ୍ରୀତିକାନ୍ତ ସାମ୍ନାକୁ ଆସିପାରିବ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ ବିଜେଡିର ଆଜି କିମ୍ବା ଆସନ୍ତାକାଲି, ଏଭଳି କିଛି କଥା ରହୁଛି। ଏ ଭିତରେ ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।